ମଣିଷ ଭାବରେ ମଣିଷକୁ ଭଲ ପାଇବା ଏବଂ ତା'ର ବ୍ୟକ୍ତିତ୍ୱକୁ ସମ୍ମାନ ପ୍ରଦର୍ଶନ କରିବା ଓ ତା'ର ସୁଖ ଦୁଃଖରେ ଭାଗିଦାର ହୋଇ ଆଖିରୁ ଦୁଇ ବୁନ୍ଦା ଅଶ୍ରୁ ବି ନିଗାଡ଼ି ଦେଇପାରିବା, ଏହା ହେଉଛି ମାନବବାଦୀ ଚିନ୍ତାଧାରା। ଗୋପବନ୍ଧୁଙ୍କ ଜୀବନୀ ଏବଂ କାର୍ଯ୍ୟ ପଦ୍ଧତିକୁ ଯଦି ବିଶ୍ଳେଷଣ କରିବା, ତାହେଲେ ଏଥିରୁ ସ୍ପଷ୍ଟ ଅନୁମେୟ ହେବ ଯେ କିଭଳି ଚିନ୍ତାଧାରା ସେ ଦରଦୀ ହୃଦୟର ବନ୍ଧୁ ଥିଲେ, ଦରଦୀ ମଣିଷର ବନ୍ଧୁ ଥିଲେ ଏବଂ ମରମୀ ମଣିଷର ବନ୍ଧୁ ମଧ୍ୟ ଥିଲେ। ଦରିଦ୍ର, ନିଃସହାୟ, ବନ୍ୟା ପ୍ରପୀଡ଼ିତ ଲୋକଙ୍କ ଦୁଃଖରେ ତାଙ୍କ ଚକ୍ଷୁରୁ ଝରି ପଡ଼ୁଥିଲା ଅଶ୍ରୁର ଶ୍ରାବଣୀ ଧାରା। ଆଣ୍ଠୁ ଲୁଚୁନଥିବା ଧୋତି ପରିଧାନ କରି ଓଡ଼ିଶାର ଏ ପ୍ରାନ୍ତରୁ ସେ ପ୍ରାନ୍ତର ଦୌଡ଼ି ଯାଇ ଅସହାୟ, ନିରନ୍ନ, ଭୋକିଲା, ବନ୍ୟା ପ୍ରପୀଡ଼ିତ ମଣିଷର ସେବାରେ ଜୀବନ ସାରା ନିଜକୁ ନିୟୋଜିତ କରିଥିବା ବ୍ୟକ୍ତି ହିଁ ହେଉଛନ୍ତି ଗୋପବନ୍ଧୁ। ଏବଂ ନିଜର ଏକମାତ୍ର ଶିଶୁପୁତ୍ରକୁ ମୃତ୍ୟୁମୁଖକୁ ଠେଲିଦେଇ ଯିଏ ଓଡ଼ିଶାର ଶହ ଶହ ବନ୍ୟା ପ୍ରପୀଡ଼ିତ ଶିଶୁଙ୍କୁ ଉଦ୍ଧାର କରି, ଯିଏ ଓଡ଼ିଶାର ଶହ ଶହ ଶିଶୁପୁତ୍ରଙ୍କୁ ବନ୍ୟା ଅଞ୍ଚଳରୁ ଉଦ୍ଧାର କରେ, ବନ୍ୟା ପ୍ରପୀଡ଼ିତ ଶିଶୁମାନଙ୍କ ମୁହଁରେ ଆଧାର ଦେଇ ତାଙ୍କ ମୁହଁରେ ହସ ଫୁଟାଏ, ଗୋପବନ୍ଧୁଙ୍କ ବ୍ୟତୀତ ଓଡ଼ିଶାରେ ଆଉ ସେ କିଏ ହେଇପାରିବେ? କିଏ ସେ? ଗୋପବନ୍ଧୁଙ୍କ ବ୍ୟତୀତ ଅନ୍ୟର ଦୁଃଖରେ ଅନ୍ତର ଫଟେଇ ହୃଦୟ ବିଦାରି କାନ୍ଦି ଉଠିଛି? ଦେଶ ସ୍ୱାଧୀନତାର ଅବ୍ୟବହିତ ପୂର୍ବରୁ ଲାଟ ସଭାରେ ଓଡ଼ିଆମାନଙ୍କର ଖୁଦ ଏବଂ କୁଣ୍ଡା ଦେଖେଇ, ନିଜର ଛାତି ଦେଖେଇ କିଏ ହାହାକାର କରି, ଚିତ୍କାର କରି ଓଡ଼ିଆମାନଙ୍କ ପାଇଁ ଅଣ୍ଟି ପତେଇ ମାଗିଛି ଏବଂ କାନ୍ଦିଛି ଦୁଃଖରେ? ଓଡ଼ିଶାର ଦରଦୀ ବନ୍ଧୁ, ଓଡ଼ିଶାର ଦୁଃଖ, କ୍ଲିଷ୍ଟ, ଯନ୍ତ୍ରଣା, ଦୈନ୍ୟ, ନିରନ୍ନ ମଣିଷର ଭଗବାନ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସେ ଆପଣେ, ଯିଏ ନିଜର ପୁତ୍ରର ମୃତ୍ୟୁରେ ବିଚଳିତ ନ ହୋଇ, ସ୍ତ୍ରୀଙ୍କ କଥା ନ ମାନି ସିଧାସଳଖ ଚାଲି ଯାଇଥିଲେ ବନ୍ୟାକ୍ଲିଷ୍ଟ ଅଞ୍ଚଳକୁ, ଯେଉଁଠାରେ ବନ୍ୟା ପ୍ରପୀଡ଼ିତ ଶିଶୁମାନଙ୍କୁ ଉଦ୍ଧାର କରିଥିଲେ ଏବଂ ଫେରିଆସି ଦେଖିଥିଲେ ନିଜର ଶିଶୁପୁତ୍ରର ଅକାଳ ବିୟୋଗ ହୋଇଯାଇଛି। ତାଙ୍କ ମନରେ ଦୁଃଖ ନଥିଲା। ସେ କହିଥିଲେ, "ଏକଇ ସକାଶେ ଅନେକର ଡାକ ମୁଁ ତ ନପାରିବି ଏଡ଼ି, ଛନ୍ଦନା ଏବେ ପାଦରେ ମୋହର ଅନ୍ଧ ମମତା ବେଡ଼ି, ଦିଅ ଛାଡ଼ି ଦିଅ ମୋତେ, ଚାଲିଯାଏ ଆଜି ଚାଲିଯାଏ ମୁହିଁ ବିଶ୍ୱ ଜୀବନ ପଥେ।" ବାସ୍ତବିକ ଗାଥା କବି ରାଧାମୋହନ ଗଡ଼ନାୟକଙ୍କର ଉତ୍କଳିକା କବିତାରେ ଗୋପବନ୍ଧୁଙ୍କ ପ୍ରତି ମହାର୍ଘ୍ୟ ନିବେଦନ ଯଥାର୍ଥରେ ତାଙ୍କୁ ମହିମାମଣ୍ଡିତ କରିଛି। ବିଶେଷ କରି ଆଣ୍ଠୁ ଲୁଚୁ ନଥିବା ଧୋତି ପରିଧାନ କରି ସେ ସମଗ୍ର ଉତ୍କଳୀୟଙ୍କର ସେବା କରିଛନ୍ତି। ଏକ ଅର୍ଥରେ କହିବାକୁ ଗଲେ 1909 ମସିହାରେ ଛୁରିଅନାର ବକୁଳ ବନରେ ଯେଉଁ ସତ୍ୟବାଦୀ ବନବିଦ୍ୟାଳୟ ସେ ପ୍ରତିଷ୍ଠା କରି ଓଡ଼ିଶାର ଗରିବ ଜନସାଧାରଣଙ୍କର ହଜାର ହଜାର ପିଲାମାନଙ୍କୁ ଶିକ୍ଷିତ କଲେ ଏବଂ ସରକାରଙ୍କ ପ୍ରଦତ୍ତ ଉଚ୍ଚ ପଦପଦବୀଯୁକ୍ତ ଚାକିରିକୁ ପ୍ରତ୍ୟାଖ୍ୟାନ କରି ଝାଟି ମାଟିରେ କାନ୍ଥ ନେସି ସେ ବନବିଦ୍ୟାଳୟ ପ୍ରତିଷ୍ଠା କରି ଓଡ଼ିଶାକୁ ଶିକ୍ଷିତ କରିବାର ଯେଉଁ ବ୍ରତ ଧାରଣ କରିଥିଲେ ପଞ୍ଚସଖାଙ୍କ ଗହଣରେ, ତାହା ଗୋପବନ୍ଧୁଙ୍କ ବ୍ୟତୀତ ଆଉ କିଏ କରିପାରିବ? ତେଣୁ ସେ ଦରଦୀ ମଣିଷ, ଉତ୍କଳର ମଉଡ଼ମଣି ଗୋପବନ୍ଧୁ ଦାସେ ଆପଣେ। ସାମୂହିକ ଉତ୍କଳର କଲ୍ୟାଣ, ସମଗ୍ର ଜନସାଧାରଣଙ୍କର ମଙ୍ଗଳ କାମନା ଥିଲା ତାଙ୍କ ଜୀବନର ପରମ ଏବଂ ଚରମ ବ୍ରତ। ସେ ଦାସେ ଆପଣେ। ଏବଂ ତାଙ୍କର ମହାପ୍ରସ୍ଥାନରେ, ତାଙ୍କର ମହାପ୍ରୟାଣରେ ଡକ୍ଟର ମାୟାଧର ମାନସିଂହ ଯେଉଁ କବିତା ଲେଖିଥିଲେ, ତାଙ୍କ ମାଟିବାଣୀ କବିତାର ଗୋପପ୍ରୟାଣ, ତାହା ଆଜି ଆମର ନବମ ଶ୍ରେଣୀ ସାହିତ୍ୟ ବହିର ଏକ ପଦ୍ୟ ଭାବରେ ପଠିତ ହେବ। ଆସନ୍ତୁ ଆମେ ତାହାକୁ ଆଜି ଆଲୋଚନା କରିବା। ମହାବୀର ମହାପ୍ରୟାଣ ରଚିଲା ଆଜି, ତା ମହାଜାତିର ଗର୍ବ ଗଲା ଯେ ଭାଜି। ଅନେକିନି ତାର ସ୍ତମ୍ଭିତେ ଅଛି ରହି, ପ୍ରତି କରେ କରେ ପତାକା ଯାଇଛି ନଇଁ। ପ୍ରତି ହିଆ ଘେରି ଘୋଟିଛି ଅନ୍ଧକାର, ଅଧରେ କେବଳ ତାରି ନାମ ଉଚ୍ଚାର। ଘରେ ଘରେ ଉଠେ କ୍ରନ୍ଦନ ରୋଳ ବାଜି, ବିରାଟ ଓଡ଼ିଆ ଜାତି ମଥାମଣି ଭୂତଳେ ଖସିଲା ଆଜି। ମହାବୀର ମହା ପ୍ରୟାଣ ରଚିଲା ଆଜି। ମହାବୀର ମହାପ୍ରୟାଣ ରଚିଲା ଆଜି। ଏଠି ମହାବୀର ଅର୍ଥ କୁହାଯାଇଛି। ମହାବୀର ଯଥାର୍ଥରେ ସେ ଓଡ଼ିଆ ମାଟିର ଯୋଗ୍ୟ ସନ୍ତାନ। 1923-24 ମସିହାରେ ହଜାରିବାଗ ଜେଲରେ ବନ୍ଦୀ ଥିଲାବେଳେ ସେ ବନ୍ଦୀର ଅବରୁଦ୍ଧ କୋଠରୀ ଭିତରେ ଯେଉଁ କବିତା ଲେଖିଥିଲେ, ସେ କବିତା ବନ୍ଦୀର ଆତ୍ମକଥା। ଏବଂ ସେ କହିଥିଲେ, ଅହିଂସା ଅସ୍ତ୍ରରେ ଯେହୁ ବଳିଆନ, ଏରଣ ପ୍ରାଙ୍ଗଣେ ତାର ଏକା ସ୍ଥାନ।
ଅହିଂସା ଅସ୍ତ୍ରରେ ଲାଗିଛି ଲଢ଼ାଇ, ଭାଙ୍ଗିବାକୁ ପଶୁ ବଳର ବଡ଼ାଇ। ଏଥିର ପ୍ରଥମ ଫଳ କାରାଦଣ୍ଡ, ପଛେ ହୋଇପାରେ ଦେହ ଖଣ୍ଡ ଖଣ୍ଡ। ଏହିଭଳି ଭାବରେ ଅହିଂସା ଅସ୍ତ୍ରରେ ସଜ୍ଜିତ ହୋଇ ଯେଉଁ ମୁକୁଟବିହୀନ ସମ୍ରାଟ ଉତ୍କଳର ଅସହଯୋଗ ଆନ୍ଦୋଳନରେ ଏବଂ ଗାନ୍ଧିଜୀଙ୍କ ଡାକରାରେ ଯୁଦ୍ଧକୁ ଓହ୍ଲାଇଥିଲେ ଇଂରେଜ ସେନାନୀଙ୍କ ବିରୁଦ୍ଧରେ, ସେ ମହାବୀର ନୁହନ୍ତି ତ ଆଉ କ'ଣ? ଏଥିପାଇଁ ମାୟାଧର ମାନସିଂହ ଗୋପବନ୍ଧୁଙ୍କୁ ମହାବୀର ଭାବରେ ଅଭିହିତ କରିଛନ୍ତି। ପିଲାମାନେ, ମହାବୀର ମହାପ୍ରୟାଣ ରଚିଲା ଆଜି। ଏଠି ମହାପ୍ରୟାଣ କୁହାଯାଉଛି, ମହାପ୍ରସ୍ଥାନ। ପ୍ରୟାଣ ଅର୍ଥ ପ୍ରସ୍ଥାନ, ପ୍ରୟାଣ ଅର୍ଥ ମୃତ୍ୟୁ ଏବଂ ତା ପୂର୍ବରୁ ମହାଶବ୍ଦର ବ୍ୟବହାର କରାଯାଇଛି। ଏହାକୁ କୁହାଯିବ ମହାପ୍ରସ୍ଥାନ ବା ମହାମୃତ୍ୟୁ ହେଲା ଗୋପବନ୍ଧୁଙ୍କର। ରଚିଲା ଆଜି, ତାଙ୍କର ମୃତ୍ୟୁ ହେଲା ଏଠି କୁହାଯାଇଛି। ତାମହା ଜାତିର ଗର୍ବ ଗଲା ଯେ ଭାଜି। ଏଇ ମହାନ ଜାତି, ଉତ୍କଳୀୟ ଜାତି, ଓଡ଼ିଆ ଜାତିର ଗର୍ବ ଭୁଲୁଣ୍ଠିତ ହୋଇଗଲା। କାରଣ ସେ ଥିଲେ ମୁକୁଟବିହୀନ ସମ୍ରାଟ। ପ୍ରତିଟି ଉତ୍କଳୀୟ ଜନମାନସରେ ସେ ଥିଲେ ପ୍ରଭୁ, ପ୍ରତିଟି ଉତ୍କଳୀୟ ଜନମାନସରେ ସେ ଥିଲେ ବନ୍ଧୁ, ପ୍ରତିଟି ଉତ୍କଳୀୟଙ୍କର ସେ ଥିଲେ ଭଗବାନ ସ୍ୱୟଂ ନାରାୟଣ। ସେଥିପାଇଁ ତାଙ୍କୁ ଭଗବାନ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାରଣ ଦରିଦ୍ର ଜନତାର ଦୁଃଖ ଦେଖି ଯାହା ଆଖିରୁ ଲୁହ ନିର୍ଗତ ହୁଏ, ତାଙ୍କୁ ଭଗବାନ କୁହାଯିବ ନାହିଁ ତ ଆଉ କ'ଣ? ଏଥିପାଇଁ ଏଇ ଯେଉଁ ଓଡ଼ିଆ ଜାତି, ତାର ଗର୍ବ ଭାଙ୍ଗିଗଲା। କାରଣ ସେ ଥିଲେ ଜାତିର କର୍ଣ୍ଣଧାର, ସେ ଥିଲେ ସତ୍ୟବାଦୀ ଛୁରିଅନା ବକୁଳବନର ଶ୍ରେଷ୍ଠ ଶିକ୍ଷକ, ମଣିଷ ଗଢ଼ା କାରଖାନାର ଶ୍ରେଷ୍ଠ କାରିଗର, ଯାହାଙ୍କର ଅନ୍ତରାତ୍ମା କାନ୍ଦି ଉଠିଥିଲା ଓଡ଼ିଆମାନଙ୍କ ପାଇଁ। ମୋ ମାଟି, ମୋ ଭାଷା, ମୋ ଉତ୍କଳ, ମୋ ଓଡ଼ିଶା, ଓଡ଼ିଆ ଅସ୍ମିତାର ବିଭୋର ସ୍ରଷ୍ଟା ଗୋପବନ୍ଧୁ ଦାସ। ଏବଂ ସେ କହୁଥିଲେ, ମାନବ ସେବା ହିଁ ମାଧବ ସେବା। ଜୀବନ କାଳ ଭିତରେ 1877ରୁ 1928 ଏକ ଦୀର୍ଘ ଯାତ୍ରା କେବଳ ଉତ୍କଳୀୟମାନଙ୍କର ସେବା ପାଇଁ। ସେ ମହାମାନବ, ସେ ମହାନ ଆତ୍ମା, ସେ ଗୋପବନ୍ଧୁ, ସେ ଦାସେ ଆପଣେ। ଅନିକିନି ତାର ସ୍ତମ୍ଭିତେ ଅଛି ରହି, ପ୍ରତି କରେ କରେ ପତାକା ଯାଇଛି ନଇଁ। କୁହାଗଲା ଅନିକିନି। ଅନିକିନି ଶବ୍ଦର ଅର୍ଥ ପିଲାମାନେ ଏଠାରେ ସୈନ୍ୟ ସାମନ୍ତ କୁହାଯାଉଛି। ଅନିକିନି ଶବ୍ଦର ଅର୍ଥ ସୈନ୍ୟ ସାମନ୍ତ, ଏହି କାରଣରୁ ଯେ ଗଜାରୋହୀ ସୈନ୍ୟ, ଅଶ୍ୱାରୋହୀ ସୈନ୍ୟ ଏବଂ ପଦାତିକ ସୈନ୍ୟ, ଏହି ତିନି ବାହିନୀର ସୈନ୍ୟଙ୍କୁ ନେଇ ସୈନ୍ୟବାହିନୀ ବୋଲି କୁହାଯାଇଥାଏ। ତେଣୁ ଅନିକିନିରେ ଶବ୍ଦର ଅର୍ଥ ସୈନ୍ୟବାହିନୀ। ଅନିକିନି ତାର ସ୍ତମ୍ଭିତେ ଅଛି ରହି, ଏଠି ହତଚକିତ ହେଇଛି, ସ୍ତବ୍ଧ ହେଇଯାଇଛି। ସ୍ତମ୍ଭିତେ, ହତଚକିତ ହେବା, ସ୍ତବ୍ଧ ହେଇଯିବା, ହଠାତ୍ ରୋକିଯିବା, ସ୍ତବ୍ଧ କାତର ହେଇଛି। କାରଣ ଏକ ଜାତିର ମୁକୁଟବିହୀନ ସମ୍ରାଟ, ଏକ ଜାତିର ଯେ ନେତା, ଏକ ଜାତିର ଯେ ଭଗବାନ ସ୍ୱରୂପ, ଏକ ଜାତିର ଯେ ଦୁର୍ଦ୍ଦଶ ସେନାପତି, ଅହିଂସା ଅସ୍ତ୍ରରେ ଯେ ବଳିଆନ, ସେଭଳି ସେନାପତିଙ୍କର ଅକାଳ ବିୟୋଗରେ ସମଗ୍ର ସୈନ୍ୟବାହିନୀ ସ୍ତବ୍ଧଚକିତ ହେଇଗଲେ। ଏଥିପାଇଁ କୁହାଗଲା, ଅନିକିନି ତାର ସ୍ତମ୍ଭିତେ ଅଛି ରହି, ପ୍ରତି କରେ କରେ ପତାକା ଯାଇଛି ନଇଁ। ଏବଂ ଯୁଦ୍ଧରେ ଧରିଥିବା ଯୋଦ୍ଧାମାନେ ତାଙ୍କ ଯୁଦ୍ଧ, ତାଙ୍କର ଯେଉଁ ପତାକା, ଯୁଦ୍ଧରେ ଧରିଥିବା ପତାକା, ପ୍ରତି କରେ କରେ ପତାକା ଯାଇଛି ନଇଁ। ପ୍ରତିଟି ଉତ୍କଳୀୟମାନଙ୍କ ହାତରେ ଥିବା ପତାକା ତା ନଇଁ ଯାଇଛି, ଅର୍ଦ୍ଧନମିତ ହେଇଛି। ତା ଜାତିର ଶ୍ରେଷ୍ଠ ଜନନାୟକଙ୍କୁ ସମ୍ମାନିତ କରିବା ପାଇଁ, ଏଇ ବୀରପୁରୁଷଙ୍କୁ ସମ୍ମାନ ଜଣାଇବା ପାଇଁ, ଶ୍ରେଷ୍ଠ ଅର୍ଘ୍ୟ ଦେବା ପାଇଁ, ଶ୍ରେଷ୍ଠ ଅଶ୍ରୁ ଅର୍ଘ୍ୟ ଦେବା ପାଇଁ ଏବଂ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ପ୍ରତିଟି ଓଡ଼ିଆଙ୍କର ହାତରୁ ପତାକା ଅର୍ଦ୍ଧନମିତ ହେଇଯାଇଛି ଏବଂ ନଇଁ ଯାଇଛି। ଏଥିପାଇଁ କୁହାଗଲା, ପ୍ରତି କରେ କରେ ପତାକା ଯାଇଛି ନଇଁ। ପ୍ରତି ହିଆ ଘେରି ଘୋଟିଛି ଅନ୍ଧକାର। କୁହାଗଲା ପ୍ରତି ହିଆ, ହିଆ ଶବ୍ଦର ଅର୍ଥ ପିଲାମାନେ ଏଠାରେ ହୃଦୟ। ପ୍ରତି ହିଆ ଘେରି ଘୋଟିଛି ଅନ୍ଧକାର, ପ୍ରତ୍ୟେକ ହୃଦୟରେ ଅନ୍ଧକାର ଘୋଟି ଆସିଲା। ହୃଦୟ ଆଲୋକିତ ହୁଏ ସେତିକି ବେଳେ ଯେତିକି ବେଳେ ସନ୍ମାର୍ଗ ଦେଖାଯାଏ, ସେତିକି ବେଳେ ମଣିଷ ଅନ୍ୟ ଦ୍ୱାରା ଅନୁପ୍ରେରିତ ହେଉଥାଏ ଏବଂ ମଣିଷ ସାମଗ୍ରିକ ଭାବରେ ସମାଜ ପାଇଁ କିଛି କରିବାର ଇଚ୍ଛା, କିଛି କରିବାର ପ୍ରବଣତା, କିଛି କରିବାର ଇଚ୍ଛା ଯାହା ମନରେ ସୃଷ୍ଟି ହୁଏ। ହୃଦୟର ଦ୍ୱାର ସେତେବେଳେ ଖୋଲିଯାଏ, ହୃଦୟ ସେତିକି ବେଳେ ଆଲୋକିତ ହେଇଯାଏ। ଯେକୌଣସି ମଣିଷ ଅନ୍ୟ ଦ୍ୱାରା ଯେ ପ୍ରେରିତ ହେଇଥାଏ, ଅନ୍ୟ ଦ୍ୱାରା ଅନୁପ୍ରେରିତ ହେଉଥାଏ, ଜାତି ପାଇଁ କିଛି କରିବା ପାଇଁ, ମାଟି ପାଇଁ କିଛି କରିବା ପାଇଁ ଯିଏ ସବୁବେଳେ ପ୍ରେରିତ ହେଉଥାଏ, ଯିଏ ସବୁବେଳେ ଉଦ୍ଯୋଗ କରୁଥାଏ, ପ୍ରତ୍ୟେକ ହୃଦୟରେ ଅନ୍ଧକାର ଭରିଗଲା। ହୃଦୟରେ ଅନ୍ଧକାର ଭରିଗଲେ ମଣିଷ ଆନମନା ହେଇଯାଏ, ମଣିଷର ଭବିଷ୍ୟତର ରାସ୍ତା ଅନ୍ଧକାର ଦେଖାଯାଏ। ତେଣୁ ପ୍ରତ୍ୟେକ ହୃଦୟରେ ଅନ୍ଧକାର ଭରିଯାଇଛି ଗୋପବନ୍ଧୁଙ୍କର ଅବର୍ତ୍ତମାନରେ। ହୃଦୟର ଦୀପ ଜଳି ଉଠେ ସବୁ ଦୀପ ଲିଭିଗଲା ପରେ। ଯେତେବେଳେ ସବୁ ଦୀପ ଲିଭିଯାଏ, ସେତେବେଳେ ହୃଦୟର ଦୀପ ଜଳି ଉଠେ। କିନ୍ତୁ ହୃଦୟର ଦୀପ ଲିଭିଗଲା ପରେ ଆଉ କେଉଁଠି ସେ ଆଲୋକବର୍ତ୍ତିକା ଜାଳିବେ ଗୋପବନ୍ଧୁଙ୍କର ଅବର୍ତ୍ତମାନରେ? ସେଥିପାଇଁ କୁହାଯାଇଛି, ଅଧରେ କେବଳ ତାରି ନାମ ଉଚ୍ଚାର। ଅଧରେ ଶବ୍ଦର ଅର୍ଥ ପିଲାମାନେ ଓଠରେ।
ପ୍ରତ୍ୟେକ ଓଡ଼ିଆମାନଙ୍କ ଓଠରେ କେବଳ ଗୋଟିଏ କଥା, ଗୋଟିଏ ଭାଷା, ଉତ୍କଳୀୟମାନଙ୍କର ଦରଦୀ ବନ୍ଧୁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ମଣିଷକୁ ଭଲ ପାଉଥିବା, ମାନବ ଜାତିକୁ ଭଲ ପାଉଥିବା, ଓଡ଼ିଶାବାସୀଙ୍କୁ ଭଲ ପାଉଥିବା ଦରଦୀ ବନ୍ଧୁ, ମରମୀ ବନ୍ଧୁ ଗୋପବନ୍ଧୁ, ଗୋପବନ୍ଧୁ, ଗୋପବନ୍ଧୁ ଦାସେ ଆପଣେ ଉତ୍କଳମଣି। ପ୍ରତିଟି ଓଡ଼ିଆଙ୍କର ଓଠରେ ଏହି ଶବ୍ଦ ହିଁ ଗୁଞ୍ଜରିତ ହେଉଥିଲା 1928 ମସିହା ଗୋପବନ୍ଧୁଙ୍କର ମହାପ୍ରସ୍ଥାନରେ, ଗୋପବନ୍ଧୁଙ୍କର ମହାପ୍ରୟାଣରେ। ଯଥାର୍ଥରେ ଏହା ହିଁ କୁହାଯାଇଛି। ବିଶେଷ କରି ପରବର୍ତ୍ତୀ ପଦକୁ ଯିବା। ଘରେ ଘରେ ଉଠେ କ୍ରନ୍ଦନ ରୋଳ ବାଜି, ବିରାଟ ଓଡ଼ିଆ ଜାତି ମଥାମଣି ଭୂତଳେ ଖସିଲା ଆଜି। କୁହାଗଲା ଘରେ ଘରେ ଉଠେ କ୍ରନ୍ଦନ ରୋଳ ବାଜି। ଘରେ ଘରେ, ପ୍ରତିଟି ଓଡ଼ିଆଙ୍କର ଘରେ କ୍ରନ୍ଦନ କାନ୍ଦ ଶୁଭୁଥିଲା। ନଗରେ ନଗରେ, ଜନପଦରେ ଏବଂ କୁଡ଼ିଆ ଘର ମଧ୍ୟ ହାହାକାର ଶୁଭୁଥିଲା, କାନ୍ଦଣାର ଧ୍ୱନି ଶୁଭୁଥିଲା। ସତେ ଯେମିତି ପ୍ରତିଟି ଓଡ଼ିଆଙ୍କ ଘରେ କୌଣସି ମଡ଼ା ପଡ଼ିଛି। ନିଜର ଆତ୍ମୀୟ ସ୍ୱଜନ, ନିଜ ପରିବାର ବର୍ଗରୁ କେହି ମୃତ୍ୟୁବରଣ କଲେ ପ୍ରତିଟି ଘରେ କାନ୍ଦ ବୋବାଳି ପଡ଼ିଥାଏ କଞ୍ଚା ଭାଷାରେ। ଠିକ୍ ସେଇଭଳି ଭାବରେ 1928 ମସିହା ସେଦିନ ଯେ ଦେଖିଛି, ସିଏ ହିଁ ଅନୁଭବ କରିଛି। ଯଥାର୍ଥରେ କବି କଲମରେ ଏକ କାରୁଣ୍ୟତା ଭରା ଅଶ୍ରୁ ନିବେଦନ ଗୋପବନ୍ଧୁଙ୍କ ପ୍ରତି କୁହାଯାଇଛି। ଘରେ ଘରେ ଉଠେ କ୍ରନ୍ଦନ ରୋଳ ବାଜି। ରୋଳ ଶବ୍ଦର ଅର୍ଥ ଏଠି ଧ୍ୱନିତ ହେବା, ଚିତ୍କାର କରିବା। ତେଣୁ କ୍ରନ୍ଦନର ଚିତ୍କାର ପ୍ରତିଟି ଓଡ଼ିଆଙ୍କ ଘରେ ଶୁଭୁଥିଲା। କାରଣ ସେ କିଏ ଉପଦେଶ ଦେବ, କିଏ ଓଡ଼ିଆ ଜାତି ବନ୍ୟା ମରୁଡ଼ି ସମୟରେ ଦୌଡ଼ି ଆସି ସେମାନଙ୍କୁ ଚୁଡ଼ା ଚାଉଳ ବାଣ୍ଟିବ ଏବଂ ପ୍ରତ୍ୟେକ ଓଡ଼ିଆଙ୍କ ପିଠିରେ ହାତ ଥାପୁଡ଼ି କହିବ, ମୁଁ ଅଛି ନା ତମର ବନ୍ଧୁ, ହାୟ ଗୋପବନ୍ଧୁ। ସେ କହିନଥିଲେ, ଗ୍ରାମର କଳହ ତୁଟାଅ ଗ୍ରାମରେ, ଅରଟ ଚଳାଅ ପ୍ରତି ଘରେ ଘରେ, ଗୃହରେ ଅରଟ ଗ୍ରାମେ ପଞ୍ଚାୟତ, ଗ୍ରାମବାସୀ ଗଣ ମଧ୍ୟେ ଏକମତ, ସ୍ୱରାଜ୍ୟ ସାଧନେ ଏହି ତିନି ପଦ ପାଳିଲେ ଖଣ୍ଡିବ ଉତ୍କଳ ବିପଦ। ବାସ୍ତବିକ ଚମତ୍କାର ତାଙ୍କର ଉତ୍କଳୀୟମାନଙ୍କୁ ସମ୍ବୋଧନ ଥିଲା, ଏଥିରେ କୁହାଯାଇଛି। ଏବେ ପରବର୍ତ୍ତୀ ପଦରେ କୁହାଯାଇଛି, ବିରାଟ ଓଡ଼ିଆ ଜାତି ମଥାମଣି ଭୂତଳେ ଖସିଲା ଆଜି। ବିରାଟ ଓଡ଼ିଆ ଜାତିର ମଥାମଣି, ସେ ଓଡ଼ିଆ ଜାତିର ମଥାମଣି, ତାଙ୍କୁ ଉତ୍କଳମଣି ବୋଲି କୁହାଯାଉଥିଲା। ଉତ୍କଳର ମଣି ତା ମୁଣ୍ଡରୁ ଖସିଗଲା, ଓଡ଼ିଆମାନଙ୍କର ମୁଣ୍ଡରୁ ମୁକୁଟ ଖସିଗଲା, ଓଡ଼ିଆମାନଙ୍କ ମୁଣ୍ଡରୁ ମଣି ଖସିଗଲା, ମୁକୁଟ ଖସିଗଲା ଏବଂ ଉତ୍କଳର ମଣି ଭୁଲୁଣ୍ଠିତ ହେଲା, ମାଟିରେ ଲୋଟିଗଲା। ଏହି ଅର୍ଥରେ ପିଲାମାନେ କୁହାଯାଇଛି, ବିରାଟ ଓଡ଼ିଆ ଜାତି ମଥାମଣି ଭୂତଳେ ଖସିଲା ଆଜି। ଯଥାର୍ଥରେ କହିବାକୁ ଗଲେ ଗୋପବନ୍ଧୁଙ୍କ ପାଇଁ ଡକ୍ଟର ମାୟାଧର ମାନସିଂଙ୍କର ଏହା ଏକ ସୁନ୍ଦର ଅଶ୍ରୁଳ ନିବେଦନ। ପିଲାମାନେ, ଏବେ ପରବର୍ତ୍ତୀ ପଦକୁ ଆଲୋଚନା କରିବା। ନଗରେ ନଗରେ ନାଗରିକେ ଆଜି ନୟନେ ଅଶ୍ରୁ ଭରି, ଆସ ହେ ସକଳେ ରାଜପଥ ପରେ ଚରଣ ନଗ୍ନ କରି, ମଥା ନତ କରି ସମ୍ମାନ କର ସ୍ୱର୍ଗତ ମହାଜନେ, ତୁମ୍ଭ ମେଳେ କହ ଅଛି କିଏ ଆଉ ତାହା ପରି ଆଉ ଜଣେ। ନଗରେ ନଗରେ ନାଗରିକେ ଆଜି ନୟନେ ଅଶ୍ରୁ ଭରି। ପ୍ରତିଟି ନଗରର, ପ୍ରତିଟି ଜନପଦର, ପ୍ରତିଟି ଗାଁର, ପ୍ରତି କୁଟୀରର ମଣିଷ ସମସ୍ତେ ଆସ, ଆଖିରେ ଆଖି ଲୁହ ନେଇ ଆସ, କାରଣ ଆମେ ତାଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଜଣେଇବା। ଏହା ହିଁ କହୁଛନ୍ତି, ନଗରେ ନଗରେ ନାଗରିକେ ଆଜି ନୟନେ ଅଶ୍ରୁ ଭରି। ହେ ନାଗରିକମାନେ, ଏଇ ମାଟିରେ, ଉତ୍କଳ ମାଟିରେ ବାସ କରୁଥିବା ପ୍ରତିଟି ଓଡ଼ିଆମାନେ ଆସ, ତମ ଦରଦୀ ବନ୍ଧୁକୁ ଶେଷ ଦର୍ଶନ କରିବ। ତାକୁ ଦେବା ପାଇଁ ହାତରେ କିଛି ନାହିଁ, କେବଳ ଆଖିରେ ଆଖି ଲୁହ ନେଇ ଆସ। ଏହା ଥିଲା ସମସ୍ତ ଉତ୍କଳୀୟମାନଙ୍କୁ ସମ୍ବୋଧନ ଡକ୍ଟର ମାୟାଧର ମାନସିଂଙ୍କର। ଆସ ହେ ସକଳ ରାଜପଥ ପରେ ଚରଣ ନଗ୍ନ କରି। ଖାଲି ପାଦରେ ଆସ, କଠଉ ପିନ୍ଧିକି ଆସ ନାହିଁ, ଜୋତା ପିନ୍ଧି ଆସ ନାହିଁ, ତାକୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେବାକୁ ହେବ। ଆସ, ଆମ ଅଶ୍ରୁରେ, ଆମ ଲୁହରେ ଫୁଲହାର ତିଆରି କରି ତା ଗଳାରେ ଲମ୍ବେଇ ଦେବା। କାରଣ ସେ ଥିଲା ପ୍ରତିଟି ଓଡ଼ିଆ ଜାତିର ମଥାମଣି, ସେ ଥିଲା ପ୍ରତିଟି ଓଡ଼ିଆର ବନ୍ଧୁ। ତାଙ୍କର ମହାମୃତ୍ୟୁରେ, ତାଙ୍କର ମହାପ୍ରସ୍ଥାନରେ ଆମେ ଏତିକି କରିପାରିବା ନାହିଁ ବୋଲି ସେ କହିଲେ, ଆସ ହେ ସକଳ ରାଜପଥ ପରେ ଚରଣ ନଗ୍ନ କରି। ଖାଲି ପାଦରେ ଆସ, ରାଜପଥ ସଡ଼କ ଉପରକୁ ଓହ୍ଲେଇ ଆସ ସମସ୍ତ ଅଧିବାସୀଗଣ, କାରଣ ଆମେ ଆମର ଶ୍ରେଷ୍ଠ ବନ୍ଧୁଙ୍କୁ ଉପହାର ଦେବାର ବେଳ। ବାସ୍ତବିକ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତି ଏ ଗୋପ ପ୍ରୟାଣ କବିତା ସୁନ୍ଦର ଶ୍ରଦ୍ଧାଞ୍ଜଳି, ଏଥିରେ ଅତ୍ୟୁକ୍ତି ନାହିଁ। ପିଲାମାନେ, ଅବଶିଷ୍ଟାଂଶ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଧନ୍ୟବାଦ।